ନାଇଁ, ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛୁ। ତେଣୁ ଆମର ସେବା ଦେବାରେ କୌଣସି ପ୍ରକାର ଅସୁବିଧା ନାହିଁ କିମ୍ବା କୌଣସି ଡିସରପ୍ସନ୍ ଅନ୍ ଡ୍ୟୁଟି ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି।
ସାର୍, ୱାର୍ଡ଼ରେ ଯଦି କୌଣସି ରୋଗୀ ସାର୍ ଅତି ଏମର୍ଜେନ୍ସି ଆସିଲା ତ?
ଅଛନ୍ତି, ଆମର ୱାର୍ଡ଼ରେ ମଧ୍ୟ ମ୍ୟାନେଜ୍ କରିବାକୁ ଆମର ଡାକ୍ତର ଅଛନ୍ତି, ଆଉଟଡୋର୍ ମ୍ୟାନେଜ୍ କରିବାକୁ ଡାକ୍ତର ଅଛନ୍ତି। ତେଣୁ ସବୁ ପ୍ରକାର ଏମର୍ଜେନ୍ସି ପାଇଁ ଆମେ ପ୍ରସ୍ତୁତ ହେଇକରି ଅଛୁ। ଯେଉଁଟା ଯେତେବେଳେ ଆସିବ, ଆମେ ତାକୁ ମୁକାବିଲା କରିବୁ। ତା ପାଇଁ ପ୍ରିକସନ୍ ନିଆହେଇଛି ଏବଂ କୌଣସି ପ୍ରକାର ଅସୁବିଧା ହେଲେ ଆମେ ତାକୁ ଇମିଡ଼ିଏଟଲି ତାର ସମାଧାନ କରିବାକୁ ମଧ୍ୟ ଆମେ। ନାଇଁ, ମୋର ଯାହା ଆଶା, ଏଇଟା ଅତି ଶୀଘ୍ର ଏଇ ଯେଉଁ ଷ୍ଟ୍ରାଇକ୍ର ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି। ତେଣୁ ବିଶେଷ କିଛି ଅସୁବିଧା ହେବନି ବୋଲି ମୁଁ ବି ଆଶା କରୁଛି।
ସାର୍, କେତେ ଆୟୁଷ ଡକ୍ଟର ସାର୍ ଏମର୍ଜେନ୍ସି ପାଇଁ ନେଇଛନ୍ତି?
ଆପଣ ଡିଟେଲଟା ପାଇଯିବେ, ସେପଟୁ ତଳୁ ପାଇଯିବେ, ମୋ ପାଖରେ ନାହିଁ।
ଏଠି ଆସିଥିଲି ଚର୍ମ ବିଭାଗ ଡାକ୍ତରକୁ ଦେଖିବା ପାଇଁ। ଆଜିକି 3 ଦିନ ହେଲା ହେଲାଣି, ଆସିକି ଫେରି ଫେରି ଯାଉଛି। ଆଜି ଦେଖିଲୁ ତାଲା ପଡ଼ିଛି, ସାର୍ ନାହାନ୍ତି। ମୁଁ ଆସିକି ପଚାରୁଥିଲି, କହିଲେ କାଲି ଆସିବେ ସାର୍। ଆଜି ଆସିଲା ବେଳକୁ ସାର୍ ନାହାନ୍ତି। ବାଧୁଛି, 20 କିଲୋମିଟର ଦୂରରୁ ଆସିଛୁ। ସୁବିଧା ସାର୍ ଆଉ କାହିଁ? ଆମେ ତ ଫେରି ଫେରି ଯାଉଛୁ।
ଆମେ ଆକ୍ଚୁଆଲି କାଲିଠୁ ଆମେ ତ ପ୍ଲାନ୍ ଥିଲା ଷ୍ଟ୍ରାଇକ୍ରେ, ଅଲରେଡ଼ି ନୋଟିସ୍ କରିଦେଇଥିଲୁ। କାଲି ରାତି ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ କି ଆଜି ସକାଳ ପର୍ଯ୍ୟନ୍ତ ବି ଅପେକ୍ଷା କରିଥିଲୁ କିଛି ଗଭର୍ଣ୍ଣମେଣ୍ଟର କିଛି ଆସିବ ଇନଫର୍ମେସନ୍, କିନ୍ତୁ କିଛି ଆସିଲାନି। କମିଟମେଣ୍ଟ କି କିଛି ଲେଖା ବି ଆସିଲାନି। ସେଥିପାଇଁ ଆମେ ଆଜି ସିଜ୍ ଆମେ ସିଜ୍ ୱାର୍କ କରିଛୁ।
ସାର୍, କେତେ ଦିନ ପର୍ଯ୍ୟନ୍ତ ବସିବେ ସାର୍?
ଆଜି ଆମେ ଦେଖୁଛୁ, ଆମ ଓମସାର ଷ୍ଟେଟ୍ ବ୍ରାଞ୍ଚରୁ କ'ଣ ଷ୍ଟେଟ୍ରୁ ଯେଉଁ ଇନଫର୍ମେସନ୍ ଆସିବ, ଆମେ ଆକର୍ଡ଼ିଂଲି ଆମେ ପ୍ଲାନ୍ କରିବୁ ନେକ୍ସଟ ଷ୍ଟେପ୍ କ'ଣ ନେବୁ। ପାଖାପାଖି 25ରୁ 30 ଜଣ ବସିଛୁ ଆମେ। ନା, ରୋଗୀ କିଛି ହ୍ୟାମ୍ପର ହେଉନାହାନ୍ତି। କିଛି ଏମର୍ଜେନ୍ସି ପେସେଣ୍ଟ ଆସିଲା, ଆମେ ମ୍ୟାନେଜ୍ କରିବୁ। ଆମେ ଏଇଠି ଅଛୁ, ହେଡ଼କ୍ୱାର୍ଟର ଛାଡ଼ିନୁ। ଆଉ ବାକି ଆଉ ଆଉଟଡୋର୍ ପେସେଣ୍ଟ ସବୁ ଆୟୁଷ ଡକ୍ଟର ଆଉ କଣ୍ଟ୍ରାକ୍ଚୁଆଲ ଡକ୍ଟର ମ୍ୟାନେଜ୍ କରୁଛନ୍ତି।
ସାର୍, ବିଭାଗ ଗୁଡ଼ା ତ ସାର୍ ବନ୍ଦ ଥିବ?
ଆଉ ସେଇଟା ଚଳିବ, କାହିଁକି ଆମେ ଗୋଟେ ଷ୍ଟ୍ରାଇକ୍ରେ ଅଛୁ। ଆକ୍ଚୁଆଲି ଏଇଟା ଗୋଟେ ଆମର ଆସୋସିଏସନ୍ ପାଇଁ, ଆମ ଆସୋସିଏସନ୍ ପାଇଁ ଲାଗିଛୁ। ତ ଏଇଟା ତ କିଛି ତ ହ୍ୟାମ୍ପର ହେବ, ବଟ୍ ଆମେ ଟୋଟାଲି ବନ୍ଦ କରିନୁ। ପେସେଣ୍ଟ ହଇରାଣ ହେଉନାହାନ୍ତି। ଆଉ ଏନି ଏମର୍ଜେନ୍ସି ପେସେଣ୍ଟ କି ସିରିୟସ୍ ପେସେଣ୍ଟ ହେଲେ ମ୍ୟାନେଜ୍ କରିବା ପାଇଁ ବି ଆମେ ଅଛୁ। ତା ପାଇଁ ବି ଆୟୁଷ ଡକ୍ଟର ରାଉଣ୍ଡ ଦେଉଛନ୍ତି। ଯଦି କିଛି ତାଙ୍କୁ ସିରିୟସ୍ ଲାଗିଲା, ସେମାନେ ଫୋନ୍ କରିକି ଆମଠାରୁ କିଛି ଆମ ଆଡ଼ଭାଇସ୍ ନେଇପାରିବେ।